ମୁଁ ଶୁଣିବାକୁ ପାଇଲି ତୁ କାଳେ ଓଡ଼ିଆରେ ବ୍ଲଗିଂ କରୁଛୁ। ପ୍ଲିଜ୍ ଭାଇ, ତୁ ସେସବୁ କରନା।
ଆରେ ଭାଇ, ତୁ ପାଗଳ ହେଇଯାଇଛୁ କି? ଓଡ଼ିଶାରେ ଏଇଭଳିଆ ଭିଡ଼ିଓ କଲେ ତତେ କିଏ ସପୋର୍ଟ କରିବ?
ଗୋଟେ ଭଲ ବ୍ଲଗ୍ କରିବାକୁ ହେଲେ ତୁମ ପାଖରେ ତିନିଟା ଜିନିଷ ଥିବା ଦରକାର। ସବୁବେଳେ ସବୁଆଡ଼େ ଟ୍ରାଭେଲ୍ କରୁଥିବ, ସବୁବେଳେ ନୂଆ ନୂଆ ଲୋକଙ୍କ ସହିତ ପରିଚିତ ହେଉଥିବ, ତମେ ନିଜେ ଇଣ୍ଟରେଷ୍ଟିଂ ଥିବ। ଆଉ ତିନିଟା ଭିତରୁ ମୁଁ କେଉଁଟା ବି ନୁହେଁ। ମୁଁ ଯେବେ ବି ବ୍ଲଗ୍ କରିବା କଥା ଭାବିବି, ମୋ ମାଇଣ୍ଡରେ ଆଇଡ଼ିଆ ପୂର୍ବରୁ ଏକ୍ସକ୍ୟୁଜେସ୍ ଆସିଯାଏ। ଇକ୍ୱିପମେଣ୍ଟ ନାହିଁ, ପଇସା ନାହିଁ, ଆଉ ପର୍ଟିକୁଲାର କେସ୍ରେ ମୋ ଲାଇଫ୍ ହିଁ ଇଣ୍ଟରେଷ୍ଟିଂ ନାହିଁ। ତ ଏସବୁ ଏକ୍ସକ୍ୟୁଜ୍ ଆଉ ବାହାନାକୁ ମୁଁ ଇଗ୍ନୋର କରିକି ଏବେଠୁ ପ୍ରତିଦିନ ପ୍ରତିବାର ବ୍ଲଗ୍ କରିବି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଗୋଟେ ମିନିଟ୍, ଆଉ ଗୋଟେ କଥା ମୋତେ କହିବାର ଥିଲା। ମୁଁ ମଜା କରୁଥିଲି। ଯେମିତି ଯେତିକି ଟାଇମ୍ରେ ଯେତିକି ଦିନରେ ମୋ ବ୍ଲଗ୍ ଆଗରୁ ଆସେ, ସେମିତି ହିଁ ଆସିବ।